ଆଜି ପୁରୀ ଜିଲ୍ଲା ପିପିଲି ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ଅନିୟମିତତା ବିରୋଧରେ ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଲୋକଙ୍କ ସହ ପିପିଲି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପିପିଲି ପେଟ୍ରୋଲ ପମ୍ପଠାରୁ ହଜାର ହଜାର ଫନି କ୍ଷତିଗ୍ରସ୍ତ ଏବଂ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ସହ ଭାରତୀୟ ଜନତା ପାର୍ଟି ପଦଯାତ୍ରା ରାଲି କରି ପିପିଲି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆବାସ ଯୋଜନା ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ବିରୋଧରେ ସ୍ଲୋଗାନ ଦେଇ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଗର୍ଜନ କରିଥିଲେ ବିଜେପି ନେତା। ତାଲିକାରେ ଅନେକ ଅଯୋଗ୍ୟଙ୍କ ନାମ ଥିବା ଯୋଗୁଁ ଅନେକ ଯୋଗ୍ୟ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଜନସାଧାରଣଙ୍କ ପରିବର୍ତ୍ତେ ସରକାର ତୁରନ୍ତ ଯୋଗ୍ୟ କିଏ, ଅଯୋଗ୍ୟ କିଏ ତାହା ନିରୂପଣ କରି ସଠିକ୍ ତାଲିକା ପ୍ରସ୍ତୁତ କରନ୍ତୁ। ଯଦି ଏହା ନ କରି ତାଲିକାଭୁକ୍ତଙ୍କୁ ଆବାସ କାର୍ଯ୍ୟାଦେଶ ପ୍ରଦାନ କରନ୍ତି, ତେବେ ଆଗାମୀ 7 ଦିନ ମଧ୍ୟରେ ସାଧାରଣ ଜନତାଙ୍କୁ ନେଇ ବିଜେପି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଘେରାଉ ସହ ବିଧାନସଭା ଘେରାଉ ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଗରିବ ଲୋକମାନଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଉଛନ୍ତି, ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗାଁ ଗହଳିରେ ଥିବା ନେତୃତ୍ୱମାନେ କିଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ଧରି ହଡ଼ପ କରି ନେଉଛନ୍ତି। ଯୋଗ୍ୟ ହିତାଧିକାରୀ ଆଜି ବି ଗାଁରେ ଦେଖିବେ, ଗରିବ ଲୋକ ଟିକେ ସେ ବି ଫନି ପରେ ଆଜି ପର୍ଯ୍ୟନ୍ତ ଘର ପାଇପାରି ନାହିଁ, ସେ ଜରି ପାଲ ଭିତରେ ରହୁଛି। ତେଣୁ ଆଜି ଯେଉଁ 16 ମସିହାରେ 16 ତାରିଖରେ, ଗତ 16 ତାରିଖରେ ଯେଉଁ ବ୍ଲକ ପ୍ରଶାସନ ତରଫରୁ ପଞ୍ଚାୟତରେ ବିଭିନ୍ନ ଲିଷ୍ଟ ମରାଗଲା, ତାକୁ ଦେଖିଲା ବେଳେ ଜଣାପଡ଼ିଲା ଯେ ଏଇଭଳି ଭାବରେ ବିଭିନ୍ନ ବେଳେ ଯେଉଁ ଲିଷ୍ଟ ମରାହେଇଥିଲା, ଇଏ ଗୋଟେ ସମ୍ପୂର୍ଣ୍ଣ ନୂଆ ଲିଷ୍ଟ ଏବଂ ତାକୁ ଅଭିଯୋଗ ପାଇଁ ଦିଆଗଲା। ତାକୁ ବି ମଧ୍ୟ ଅଭିଯୋଗ, ବିଭିନ୍ନ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ସେ ଲିଷ୍ଟରେ ଥିଲେ, ତାକୁ ବି ମଧ୍ୟ ଅଭିଯୋଗ କରାଗଲା। କିନ୍ତୁ ଏ ବ୍ଲକ ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଭିତ୍ତିରେ ରଖିଛି। ତେଣୁ ତାର ପ୍ରତିବାଦରେ ଯେଉଁ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ି ହେବ ଏବଂ ଗରିବ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯାହାଙ୍କର ଲିଷ୍ଟ ଏବେ ଗ୍ରାମସଭାକୁ ପଠାଇଛନ୍ତି ବିଡ଼ିଓ ମହାଶୟ, ତେଣୁ ସେ ଅଯୋଗ୍ୟ ହିତାଧିକାରୀ ତା ଭିତରେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ନ ପାଆନ୍ତୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟ ଯୋଡ଼ାଯାଇ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଆଜି ପିପିଲି ଶାଖା ତରଫରୁ ଡାକରା ଦିଆଯାଇଥିଲା। ବ୍ଲକରେ ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ହେଉଛି ରାଜନୈତିକ ଭୁଲ ନା, ଇଏ ହେଉଛି ପ୍ରଶାସନିକ ସହିତ ରାଜନୀତିର ପୃଷ୍ଠଭୂମିରେ ଯେଉଁଭଳି ଭାବରେ ଦଳୀୟ ଭିତ୍ତିରେ ଯୋଗ୍ୟ ହିତାଧିକାରୀକି ଅଯୋଗ୍ୟ କରାଯାଉଛି, ଲାଞ୍ଚ ନଦେଲେ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ କରାଯାଉଛି, ଇଏ ହେଉଛି ତାର ନମୁନା। ତେଣୁ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କିଭଳି ଭାବରେ ଆଜି ଆମେ ବିଡ଼ିଓ ମହାଶୟଙ୍କୁ ଦେଇଛୁ ଏବଂ ଏ ଲେଖାକୁ ଆମେ ରାଜ୍ୟ ଭାରତୀୟ ଜନତା ପାର୍ଟି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, କିଭଳି ଭାବରେ ଏ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବାର ବ୍ୟବସ୍ଥା କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।